ନମସ୍କାର, ହାପି ଦୁର୍ଗା ପୂଜା। ଆଉ ମୁଁ ଗାଧେଇକି ଆସିଯାଇଛି। ଆଜି ହେଉଛି ମହା ଅଷ୍ଟମୀ ପୂଜା ମାଆଙ୍କର। ତ ଗାଧେଇକି ଆସିଲା ପରେ ମୁଁ ଶାଶୁ ମାଆଙ୍କର ଲୁଗା ଆଉ ପୁଅର ଡ୍ରେସ୍ ବାହାର କରି ନେଉଛି। ବାହାର କରି ସାରିଲା ପରେ ମୁଁ ଯିବି ଦୁର୍ଗା ମାଆଙ୍କର ଆରତି କରିବି। ପୁଅ ବି ଗାଧେଇକି ଆସିଯିବ, ତ ମୁଁ ତା ପାଇଁ ଟିକେ ୱେଟ୍ କରିଛି। ତ ସେଇଟା ଏବେ କାଢ଼ି ସାରିଲା ପରେ ଆମେ ମା ପୁଅ ଏବେ ପୂଜା କରିବୁ, ମାଆଙ୍କର ଆରତି କରିବୁ। ଆରତି କରିସାରିବା ପରେ ମୁଁ ଆସିଲି ଆଉ ମା ଆଉ ଇଏ ଯିବେ ପୂଜା କରିବା ପାଇଁ ମହାଷ୍ଟମୀ ପୂଜା। ତ ମୁଁ ମାଆଙ୍କର ମହାଷ୍ଟମୀ ଭୋଗ ଥାଳି ରେଡ଼ି କରି ନେଉଛି। ଆଉ ସବୁ ବର୍ଷ ମୁଁ ମାଆଙ୍କୁ ଗୋଟେ ରେଡ଼୍ ଓଢ଼ଣୀ, ଶଙ୍ଖା, ସିନ୍ଦୁର ଚଢ଼ାଏ, ତ ସେଇଟା ହିଁ ମୁଁ ଥାଳି ରେଡ଼ି କରୁଛି। ଜୟ ମାତାଜୀ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ମହାଅଷ୍ଟମୀ। ସମସ୍ତଙ୍କୁ ହାପି ଦଶହରା, ହାପି ଦୁର୍ଗା ପୂଜା, ହାପି ମହାଅଷ୍ଟମୀ ନବମୀ। କାରଣ ମୋର ଭିଡ଼ିଓ ଏତେ ଜଲ୍ଦି ଅପଲୋଡ଼ ହୁଏନି, ସେଥିପାଇଁ ମୁଁ ଏକାବେଳେ ଆପଣମାନଙ୍କୁ କହିଦେଲି। ଆଉ ସକାଳୁ ସକାଳୁ ପୂଜା ବି ଆମେ ସାରିଦେଲୁ। ମା ପୁଅ ଆମେ ଦୁଇ ଜଣ ଆଳତି କଲୁ। ତାପରେ ମୋ ଶାଶୁ ମା ଆସିକି ଆଳତି କଲେ। ଜଣେ ଜଣେ ଗାଧେଇକି ଆସୁଛନ୍ତି ଆଉ ଜଣେ ଜଣେ ଆସିକି ଆଳତି କରୁଛନ୍ତି। ଆଉ ଦେଖନ୍ତୁ, ମୋର ତ ଠାକୁର ଘର ନାହିଁ, ଆଉ ମୁଁ ଏମିତି ପ୍ଲାଇବୋର୍ଡ଼ରେ ଠାକୁରଙ୍କୁ ବସେଇକି ପୂଜା କରେ। ଆଉ ମୋତେ ଭଗବାନ ଯେମିତି ରଖିଛନ୍ତି ଆଉ ମୁଁ ଯେମିତି ରହିଛି, ସେଇଟା ଆପଣମାନଙ୍କୁ ହିଁ ସେୟାର କରିଛି। ମୁଁ ଅଧିକା କିଛି କରିକି ଦେଖେଇନି ଆପଣମାନଙ୍କୁ। ଆଉ ଯେମିତିରେ ମୁଁ ରହିଛି ଆପଣମାନଙ୍କୁ ସେମିତି ଦେଖେଇଛି, ଯେମିତି ପୂଜା କରିଛି ଆପଣମାନଙ୍କ ସହିତ ସେମିତି ସେୟାର କରିଛି। ଆଉ ସିଷ୍ଟମ୍ ସେମିତି ମୋର ଠିକ୍ ନାହିଁ ବୋଲି ଦେଖନ୍ତୁ, ତଳେ ମୁଁ ଗୋଟେ ଟିପୟ ରଖିଛି ଆଉ ତା ଉପରେ ଗୋଟେ ନୂଆ କପଡ଼ା ପକେଇକି ତାପରେ ମୁଁ ଆଳତି ଯେମିତି କରେ ସେମିତି ହିଁ ପୂଜା କଲି। ଆଉ ଏବେ ମା ପୁଅ ଇଏ ସମସ୍ତେ ବାହାରିକି ଗଲେ ମହାଅଷ୍ଟମୀ ପୂଜା କରିବା ପାଇଁ। ଆଉ ମହାଅଷ୍ଟମୀ ପୂଜା ଏଠି ବହୁତ ଭିଡ଼ ହେଇଯିବ, ସେଥିପାଇଁ ମୁଁ ଟିକେ ଆଗୁଆ ପଠେଇଦେଲି। ମୁଁ କହିଲି ଆପଣ ଯାଆନ୍ତୁ, ପୂଜା ସାରିକି ଆସିବେ। ଆଉ ମୁଁ ତ ଫାଷ୍ଟିଂ କରେ, କିନ୍ତୁ ଏଥର ଫାଷ୍ଟିଂ କରିବିନି। ଆପଣମାନେ ଜାଣିଛନ୍ତି ମାତାରାଣୀଙ୍କ ଆଶୀର୍ବାଦ ମୋ ଉପରେ ଅଛି ଆଉ ଖୁସି ଖବର ବି ଅଛି, ତ ସେଥିପାଇଁ ଖାଲି ପେଟ ରହିବିନି। ସେମାନେ ଟିକେ ପ୍ରସାଦ ଚଢ଼େଇକି ଆସିଲେ ମୁଁ ବି ଟିକେ ପ୍ରସାଦ ଖାଇବି। ତାପରେ ଏବେ ମୁଁ ମହାଅଷ୍ଟମୀର ସ୍ପେଶାଲ ମାଆଙ୍କର ଯେଉଁ ପ୍ରିୟ ଖାଦ୍ୟ ସେଇଟା ହିଁ ବନେଇବି ଆଉ ମାଆଙ୍କ ପାଖରେ ସେଇଟା ଭୋଗ କରିବି। ଆଉ ଭୋଗ କରି ସାରିଲା ପରେ ମୁଁ ବି ସେଇଟା ପ୍ରସାଦରେ ଖାଇ, ଘରେ ସମସ୍ତେ ଖାଇବେ। ତ ସେଇଟା ମୁଁ ଏବେ ବନେଇବା ପାଇଁ ବସେଇ ଦେଇକି ଆସିଛି। କ୍ଷୀର ବି ସିଝେଇବା ପାଇଁ ବସେଇ ଦେଇ ଆସିଛି। ଆଉ ମାଆଙ୍କର ପ୍ରିୟ କଳା ଚଣା ସେଇଟା ସିଝେଇ ଦେଇକି ଆସିଛି। ଏବେ ବନେଇବି ମାଆଙ୍କର ମୁଁ ପୂଜା ଥାଳି, ଯେଉଁ ଭୋଗ ଥାଳି ବନେଇବି। ଭୋଗ ଥାଳିରେ ମୁଁ ବନଉଛି ପୁରୀ ବନେଇବି ଆଉ କଳା ଚଣାର ଗୋଟେ ଶୁଖା ସବଜି ଆଉ ସୁଜି ହାଲୁଆ। ଏଇଟା ହେଉଛି ମାଆଙ୍କର ବହୁତ ପ୍ରିୟ ଆଉ ଏଇଟା ଅଷ୍ଟମୀରେ ମୁଁ ଭୋଗ କରେ। ତ ଏବେ ମୁଁ ସେଇଟା ଭୋଗ କରିକି ମାଆଙ୍କ ପାଖରେ ପ୍ରସାଦ ଚଢ଼େଇକି ମୁଁ ଟିକେ ଖାଇବି। ତ ଚାଲନ୍ତୁ, ଏବେ ମୁଁ ମାଆଙ୍କର ଭୋଗ ଥାଳି ଏବେ ରେଡ଼ି କରିନେବି, ମାନେ ବନେଇ ନେବି। ପ୍ରଥମେ ମୁଁ ଚଣା ମସଲା ବନେଇବି। ଆଉ ଚଣା ମସଲା ପାଇଁ ଗୋଟେ ମୁଁ କଡ଼େଇ ବସେଇଛି। ଫ୍ରେଣ୍ଡସ୍, ଏଠି ମୋର କଡ଼େଇ ହେଉଛି ମାନେ ବର୍ତ୍ତନ ବହୁତ ଲିମିଟେଡ଼ ବର୍ତ୍ତନ, ସେଥିପାଇଁ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଏଡ଼୍ କରିଥିଲି ଆଉ ଅଦା ଛେଚା ଆଉ କଟା କଞ୍ଚା ଲଙ୍କା ଦେଇକି ତାକୁ ଟିକେ ସମୟ ମୁଁ ହାଲକା ଭାଜି ନେବି। ଭାଜି ସାରିଲା ପରେ ମୁଁ ଜିରା ପାଉଡ଼ର ଏଡ଼୍ କରିଛି ଆଉ ସବୁ ହିଁ ନୂଆ ପ୍ୟାକେଟ୍ ହିଁ ଏଡ଼୍ କରିଛି, କାରଣ ଡବା ମୁଁ କିଛି ଏଡ଼୍ କରିନି, ପ୍ୟାକେଟ୍ ସବୁ ଖୋଲିକି ହିଁ ଏଡ଼୍ କରିଛି। ତ ମୁଁ ମୋ ଅନୁମାନ ହିସାବରେ ନେଉଛି। ତ ଜିରା ପାଉଡ଼ର ଏଡ଼୍ କରି ସାରିଲା ପରେ ହଳଦୀ ଗୁଣ୍ଡ ଏଡ଼୍ କରିଛି। ହଳଦୀ ଗୁଣ୍ଡ ପରେ ଧଣିଆ ଗୁଣ୍ଡ।
ତାପରେ କାଶ୍ମୀର ମିର୍ଚା ଗୁଣ୍ଡ ମୁଁ ଦେବି। ଯଦି ଆପଣ ଏଇଟାକୁ ସ୍କିପ୍ ବି କରିପାରନ୍ତି, କାହିଁକି ନା କଟା କଞ୍ଚା ଲଙ୍କା ଆପଣ ୟୁଜ୍ କରିଛନ୍ତି। ତ ଏସବୁ ମସଲା ଦେଲା ପରେ ମୁଁ ସେନ୍ଧା ନମକ ୟୁଜ୍ କରିବି। ସେନ୍ଧା ନମକ ଭୋଗ ପାଇଁ ହିଁ ୟୁଜ୍ କରାଯାଏ। ଆଉ ଏ ସେନ୍ଧା ନମକ ଯେଉଁଟା ଲୁଣଟା ବହୁତ ଲୁଣିଆ ଫ୍ରେଣ୍ଡ, ସେଇଟା ଦେଖିକି ଦେବେ। ତ ଏସବୁ ମସଲା ମୁଁ ଦେଇ ସାରିଲା ପରେ ତାକୁ ହାଲକା ଚଲେଇ ନେବି। ଆଉ ପ୍ରଥମରୁ ହିଁ ମୁଁ ବଏଲ୍ କରିକି ଚଣାଟା ରଖିଛି, ତ ଶୁଖା ମସଲା କାଳେ ଜଳିଯିବ, ସେଥିପାଇଁ ମୁଁ ଟିକେ 1ରୁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଥିଲି। ପାଣି ଦେଇକି ଆମେ ହାଲକା ଏପଟ ସେପଟ କରିନେବା। ତ ତା ଭିତରେ ମୁଁ ଟମାଟର କାଟି ନେଉଛି। ଆପଣ ଟମାଟର ୟୁଜ୍ ବି କରିପାରିବେ, ନ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ମୁଁ ଟମାଟର ହିଁ ୟୁଜ୍ କରୁଛି। ତ ତାପରେ ହିଁ ମୁଁ ଏବେ ବଏଲ୍ କରି ରଖିଥିବା ଚଣାଟା ଦେଇଦେବି। ପାଣି ସହ ହିଁ ମୁଁ ଦେଇଦେଉଛି। ଚଣା ବଏଲ୍ କଲାବେଳେ ବି ମୁଁ ଲୁଣ ଏଡ଼୍ କରିଥିଲି, ସେଥିପାଇଁ ଆପଣ ଦେଖିକି ଲୁଣ ଦେବେ। ତ ଚଣା ଦେଇ ସାରିଲା ପରେ କାଟିକି ରଖିଥିବା ଟମାଟର ଏଡ଼୍ କଲି। ତ ଏଡ଼୍ କରି ସାରିଲା ପରେ ଆପଣ ତାକୁ ଭଲ ଭାବରେ ମିଶାଇ ଦେବେ ଆଉ 10 ମିନିଟ୍ ୟା 15 ମିନିଟ୍ ପାଇଁ ଆପଣ ତାକୁ କଭର୍ କରିନେବେ। ମୁଁ 10 ମିନିଟ୍ ପାଇଁ କଭର୍ କରିଛି। ଆଉ 10 ମିନିଟ୍ ପରେ ଏବେ ଚାଲନ୍ତୁ କଭର୍ ଖୋଲିବା ଆଉ ଦେଖିବା ଚଣା ମସଲାଟା ଆମର ହେଇଛି କି ନାହିଁ। ତ ଏବେ ପାଣି ବି ପୁରା ମରିଯାଇଛି ଆଉ ଡ୍ରାଏ ହେଇଯାଇଛି। ତ ମାଆଙ୍କର ପ୍ରିୟ ଚଣା ମସଲା ଏବେ ରେଡ଼ି ହେଇଯାଇଛି। ତ ତାକୁ ମୁଁ ଗୋଟେ କାଚ ବୋଲକୁ କାଢ଼ି ନେବି। ଆଉ ସେଇ କଡ଼େଇରୁ ହିଁ ମୁଁ ଚଣାଟା କାଢ଼ିକି ତାକୁ ଧୋଇ ସାରିଲା ପରେ ତାପରେ ମୁଁ ଏବେ ହାଲୁଆ ବନେଇବି। ତ ହାଲୁଆ ପାଇଁ ମୁଁ କିଛି ଦେଶୀ ଘିଅ ୟୁଜ୍ କରିଛି। ତାପରେ ମୁଁ ସୁଜି ହିଁ ୟୁଜ୍ କରିଛି। ତାପରେ ସେଇ ଦେଶୀ ଘିଅ ଗରମ ହେଇଗଲା ପରେ ଆମେ ସୁଜିକୁ ଭଲସେ ଫ୍ରାଏ କରିନେବା। ହାଲୁଆ ପାଇଁ ହିଁ ସୁଜି ଟିକେ ରେଡ଼୍ ରେଡ଼୍ କଲର୍ ଭାଜିଲେ ହିଁ ସୁଜିର ହାଲୁଆଟା କଲର୍ ଭଲ ଆସେ। ତ ସୁଜି ହାଲକା ଭାଜି ହେଲା ପରେ ମୁଁ ଡ୍ରାଏ ଫ୍ରୁଟ୍ ଏଡ଼୍ କଲି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଡ଼୍ କରିଛି ଆଲମଣ୍ଡ, କାଜୁ ଆଉ ତାପରେ ଚିନି, ଏସବୁ ଦେଇକି ତାକୁ ହାଲକା ଆମେ ଭାଜି ନେବା। ଖିସମିସ୍ ବି ଏଡ଼୍ କରିଛି ଫ୍ରେଣ୍ଡସ୍, ମନେ ପଡ଼ୁନି। ତାପରେ ବଏଲ୍ କରିକି ରଖିଥିବା କ୍ଷୀରଟା ମୁଁ ଦେଲି। ଆଉ କ୍ଷୀର ଦେଲାବେଳେ ଆପଣମାନେ ଆଲର୍ଟ ରହିବେ, କାରଣ ସୁଜିଟା ଛିଟକି ଯାଏ ହାତକୁ ଆଉ ହାତ ବି ଫୋଟକା ହେଇଯାଏ। ମୋର ଦେଖୁଥିବେ, ମୋର ଗୋଟେ ଆଙ୍ଗୁଠି ଟିକେ ଫୋଟକା ହେଇଯାଇଛି। ତ ସେଥିପାଇଁ ଟିକେ ଆଲର୍ଟ ରହିବେ ଆଉ ସୁଜିକୁ ହାଲକା ହାଲକା ଚଲେଇବେ ସିମ୍ରେ। ତ ଭଲ ଭାବରେ ଇଏ ଗୋଳେଇ ହେଇଗଲା ପରେ ତାକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। କଭର୍ଟା ମୁଁ ସ୍କିପ୍ କରିଛି ଆପଣମାନଙ୍କୁ। ତ କଭର୍ କଲେ ସୁଜିଟା ଭଲ ଭାବରେ ଫୁଲିଯାଏ। ତାପରେ ମୁଁ ଇଲାଇଚି ଗୁଣ୍ଡ କରିକି ଦେଇଛି, ଭଲ ଫ୍ଲେଭର୍ ଆସିବ। ତ ଚାଲନ୍ତୁ 5 ମିନିଟ୍ କଭର୍ କରିନେବା। ଏବେ ସୁଜି ହଲୁଆ ବନିଯାଇଛି। ତ ତାକୁ ବି ସେମିତି ମୁଁ ଆଉ ଗୋଟେ କାଚ ବୋଲରେ କାଢ଼ି ନେବି। ସୁଜି ହାଲୁଆ ହେଇସାରିଲା ପରେ ସେହି କଡ଼େଇକୁ ମୁଁ ଆଉ ଥରେ ଧୋଇ ନେବି ଆଉ ଧୋଇକି ସେଇଥିରେ ପୁରୀ ବନେଇ ନେବି। ତ କିଛି ରିଫାଇନ୍ ଅଏଲ୍ ଗରମ କରିନେବା। ଆଉ ମୁଁ ପ୍ରସାଦ ପାଇଁ ପୁରୀ ଏବେ ଛାଣି ନେଉଛି। ତ ବହୁତ ଶୀଘ୍ର ମାଆଙ୍କର ପ୍ରସାଦ ହିଁ ବନି ଯାଇଥିଲା। ଆଉ ଏଇ ପୁରୀ ଯେ ମୁଁ ଅଟାରେ ହିଁ କରୁଛି, ମଇଦା ଏଡ଼୍ କରିନି। ତ ପୁରୀ ବି ବହୁତ ବଢ଼ିଆ ଭାବରେ ହେଇଥିଲା। ଆଉ ପୁରୀ ହେଇସାରିଲା ପରେ ମୁଁ ଏବେ ସବୁ ଜିନିଷ ମାଆଙ୍କ ପ୍ରସାଦ ପାଇଁ ନେବି ଆଉ ମାଆଙ୍କ ପ୍ରସାଦ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେଇ ଜିନିଷଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ପୁରୀ ହେଇସାରିଲା ପରେ ମୁଁ ମାଆଙ୍କର ପ୍ରସାଦ ପାଇଁକି ଯିବି ଆଉ ପ୍ରସାଦ ଚଢ଼େଇ ନେବି, ମାନେ ଭୋଗ କରିନେବି। ସେଥିପାଇଁ ମୁଁ ଗୋଟେ କଦଳୀ ପତ୍ର ଆଣିଛି ଆଉ କଦଳୀ ପତ୍ର ଉପରେ ସବୁ ଜିନିଷ ରଖିକି ମୁଁ ଭୋଗ କରିବି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଭୋଗ କରିବା ସମୟରେ ଆପଣମାନଙ୍କ ସହିତ ମିଶିବି।
ଏବେ ଫ୍ରେଣ୍ଡସ୍, ମୁଁ ପ୍ରସାଦ ଲଗେଇଦେଲି। ଏଇ ପ୍ରସାଦରେ ଆପଣଙ୍କୁ ତ ବନେଇଲା ବେଳେ ସେୟାର କରିଥିଲି ପ୍ରସାଦ। ଆଉ ମନ୍ଦିରରୁ ସମସ୍ତେ ଆସିଗଲେଣି ଆଉ ପୁଅକୁ ବି ବହୁତ ଭୋକ ଲାଗିଲାଣି ଆଉ ଗରମ ବି ବହୁତ ହେଉଛି। ଆଉ ଦେଖନ୍ତୁ, ମୋର ପ୍ରସାଦ ଆଉ ମୋର ପୂଜା ସରିଗଲା। ଆଉ I Hope କି ମୋର ପୂଜା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଜି ଯଦି ମହାଅଷ୍ଟମୀର ଯେଉଁ ସ୍ପେଶାଲ ମାଆଙ୍କର ପ୍ରିୟ ଖାଦ୍ୟ ଯେଉଁଟା, ମୁଁ ଏଇ ପୁରୀ ଆଉ ହାଲୁଆ ଆଉ ଚଣାର ଗୋଟେ ଶୁଖା ସବଜି ଆଉ ଫଳ ଭୋଗ କରିଛି। ତ ଆପଣମାନେ ଆଜି କେମିତି ପୂଜା କଲେ ଆଉ କେମିତି ଏନ୍ଜୟ କଲେ, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇଲେ ମୋତେ ବହୁତ ଭଲ ଲାଗିବ। ଆଜି ମୋର ପୂଜା ଆପଣମାନଙ୍କୁ କେମିତି ଲାଗିଲା? ଆଉ କଥା କହିପାରୁନି, ସାହସି ଯାଉଛି। ତ ମୁଁ ଯାଉଛି ପୁଅକୁ ଏବେ ପ୍ରସାଦ ଦେବି। ଆଉ ଆଜି ପୁରା ମାନେ ପୂଜା ପର୍ଯ୍ୟନ୍ତ ସେମାନେ ବି ମନ୍ଦିର ଯାଇଥିଲେ। ତ ଆମ ଏଇ ଭିତରେ ଡିଫେନ୍ସ କଲୋନୀରେ କେମିତି ପୂଜା ହେଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ରହିଲି, ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ପସନ୍ଦ ଆସିବ ତାହେଲେ ଗୋଟେ ଲାଇକ୍ ତ ପକ୍କା ବନୁଛି, ଗୋଟେ ଲାଇକ୍ ଦେବେ ଆଉ ମୋର ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଜୟ ମାତାଜୀ।
କାଇଁ ଆସିନାହାନ୍ତି? ବାବୁଆ, ବାବୁର ତାର ଦି ଜଣଙ୍କର ଦେଇଦେ। ତମେ ଦି ଜଣ ପକେଇକି ବସିଛି।
ବାବା ମା।
ସେପଟକୁ ନେଇଯାଉନ, ତମେ ଦେଇ ଆସିବ। ମୁଣ୍ଡରେ ଦେଇକି ଦିଅନ୍ତି, ସବୁ ଦେଇକି ଯାଇସାରିଲେଣି କେତେ ଲୋକ ସେପଟର।
पिताजी इस बार आए नहीं है? हाँ? इधर इधर से पिताजी आ रखे। बाहर से आए तो मंदिर बाहर देखो। ओम सर्वमंगल मांगल्ये शिवे सर्वार्थ
इधर ना, इधर ये करसे मारू उठेगा ना।
थोड़ी चढ़ाओ, अपने हाथ से चढ़ाना।
करिए वीडियो ऑन है।